ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ପାଟପୁରସ୍ଥିତ SS Brahma Regional Institute of Science and Technology ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶିକ୍ଷାନୁଷ୍ଠାନ ପରିସରରେ ସଫଳତାର ସହ ଆୟୋଜିତ ହୋଇଯାଇଛି। ସମ୍ବାଦ ବ୍ଲକ ପ୍ରତିନିଧି ବିଶ୍ୱବନ୍ଦନ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଶେଷ କରି ବାରିପଦା ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏହି ଶିବିର ଆୟୋଜିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସୋନପୁର ରାସ୍ତାରେ ବାଲି ଚୋରାଚାଲାଣ ହେଉଥିବା ଏକ ଡମ୍ଫର ଓ ଦୁଇଟି ଟ୍ରାକ୍ଟରକୁ ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ ଜବତ କରିଛନ୍ତି। ଏହି ତିନିଟି ଗାଡ଼ିକୁ ଅଟକ ରଖି 95,000 ଟଙ୍କା ଜରିମାନା ଆଦାୟ ପରେ ଦୁଇଟି ଟ୍ରାକ୍ଟର ଓ ଡମ୍ଫରକୁ ଛଡ଼ାଯାଇଥିଲା। ସେହିପରି ବିନିକା ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାର ଚାନ୍ଦିନୀ ମେହେର ଦୁଇଟି ନମ୍ବର ନଥିବା ଡମ୍ଫରକୁ ଅଟକାଇ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରି ପୁଲିସ ଜିମା ଦେଇଛନ୍ତି। ସୁପରଭାଇଜର ନୀଳମଣି କଅଁର ଓ ବିନିକା ଆର୍ଆଇ ବସନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖାଲକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ସ୍ୱାଇଁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶେଷରେ ବିଦ୍ୟାଳୟର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ତରଫରୁ ଉକ୍ତ ଢୌକନ ସହ ଉପହାର ପ୍ରଦାନ କରାଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ କାର୍ତ୍ତିକ ବିଷୋୟୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଗୁରୁଜନ ବରଷର ମାଟି ଦିନେ ପାଦ ଦେଇଥି ଦେଉଛୁ ହେ ଗୁରୁ ଆଜି ଶୁଭ ବିଦାୟ। ଫେରିକି ଆସ, ତୁମେ ଆମ ଗୁରୁଜନ, ତୁମେ ଆମ ଗୁରୁଜନ। ପଲକେ ଝଲସି ଲା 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 ଲା, ପଲକେ ଝଲସି ଉଠେ ତୁମ ସ୍ନେହ ପ୍ରେମ, ଅତୟ ହୁଏ ମନ କେମିତି ବିତିବ ଦିନ। ଆଜି ଶୁଭ ବିଦାୟ ହୋ, ତୁମେ ଆମ ଗୁରୁଜନ, ତୁମେ ଆମ ଗୁରୁଜନ। ବିଦାୟୀ ଜୀବନ ସୁଖମୟ ହେଉ, ପାଅ ତମେ ସର୍ବଦା ବିପୁଳ ଆଶିଷ। ଲା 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 ଲା, ବିଦାୟ ରହିଥିବ ସବୁଦିନ, ଦେଉଛୁ ହେ ଗୁରୁ ଆଜି ଶୁଭ ବିଦାୟ ହୋ।
ଏଇ ଯେଉଁ ସ୍ୱତନ୍ତ୍ରତା ହେଲା, ନିଜର ହେଉଛି ବ୍ୟକ୍ତିତ୍ୱ ଯଦି ଠିକ୍ ରହିଲା, ନିଜେ ଯଦି ନିର୍ମଳ, ନିଜର ଭାବମୂର୍ତ୍ତି, ନିଜର ସ୍ୱଭାବ ଯଦି ଠିକ୍ ରହିଲା, ତାହେଲେ ସମ୍ମାନଟା ଆପେ ଆପେ ଆସେ। ମୁଁ ଏତେ ବିଶ୍ୱାସ କରିପାରିନଥିଲି ଯେ ଏ ଅଞ୍ଚଳରୁ ଏତେ ସ୍ନେହ ମମତା ମୋ ଉପରେ ଅଜାଡ଼ି ହୋଇ ପଡ଼ିବ। ଆଜି ପ୍ରକୃତ ଏ ଅବସରକାଳୀନ ସମ୍ବର୍ଦ୍ଧନାରେ ମୁଁ ମର୍ମେ ମର୍ମେ ଅନୁଭୂତ କରୁଛି ଯେ ପ୍ରକୃତ ସ୍ନେହ ମମତା କେମିତି ମିଳେ। ତେଣୁ ନିଜର ଜନ୍ମମାଟି ଯେ ଖାଲି ସେ ଜନ୍ମମାଟି ଆଉ ଅଲଗାର ମାଟି ଯେ ସିଏ ଇଏ ନୁହଁ, ସେମିତି ଏଭଳିଆ ଭାବନା ମୁଁ ଆଜି ପ୍ରକୃତ ଅନୁଭବ କରୁଛି। ବାସ୍ତବିକ କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ ଏଭଳି ବ୍ୟବହାର ମୋତେ ଖୁବ୍ ଉତ୍ସାହିତ ଏବଂ ମୋର ଜୀବନକୁ ଧନ୍ୟ ମନେ।
ଟ୍ରେନ୍ ଧକ୍କାରେ ଚାଲିଗଲା ଭାଲୁର ଜୀବନ। ସଦର ବ୍ଲକ ହଂସପୁରୀ ଗାଁ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ସାଲିଆ ଜଙ୍ଗଲରୁ ଏକ ବୃଦ୍ଧ ଭାଲୁ ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରିଥିବା ବେଳେ ରାୟପୁର ବିଶାଖାପାଟଣା ଲାଇନ୍ ଅତିକ୍ରମ କରିବା ସମୟରେ ଚାଲିଗଲା ଜୀବନ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ମୃତ ଭାଲୁର ଶବ ଜବତ କରିବା ସହ ତଦନ୍ତ ଚଳାଇଛି।
ପାଖାପାଖି 6:30 ବେଳକୁ ଆମକୁ ଗୋଟେ ଫୋନ୍ ଆସିଥିଲା ଯେ ଗୋଟେ ଭାଲୁର ମାନେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆମର ଅଫିସ୍ ଷ୍ଟାଫ୍ ଆସିଥିଲୁ ସେ ଜାଗାକୁ। ତ ଏଇଟା ହେଉଛି ହଂସପୁରୀ ଗାଁରେ ପାଖରେ ଯେଉଁ ରେଲୱେ ଲାଇନ୍ ଯାଇଛି, ସେଥିରେ ହିଁ ଯେଉଁ ରେଲୱେ ଲାଇନ୍ରେ ଗୋଟେ ଭାଲୁ, ମେଲ୍ ଭାଲୁଟା କ୍ରସ୍ କଲାବେଳେ ସେ ରେଲୱେରେ ଟ୍ରେନ୍ରେ ତା'ର ପାଟିରେ ଆଘାତ ହେଇଛି ଆଉ ସେ ସାଇଡ଼୍ରେ ଛିଟକିକି ପଡ଼ିକି ତା'ର ମୃତ୍ୟୁ ହୋଇଯାଇଛି। ତାକୁ ଏବେ ଆମେ ଅଫିସକୁ ନେଇକି ଭିଏସ୍କୁ ଡାକିକି ତା'ର ପୋଷ୍ଟମର୍ଟମ୍ କରିବୁ।